ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ମାତ୍ର କିଛି ଦିନ ତଳେ ସମାପ୍ତ ହୋଇଛି ଆଇସିସି ଟି20 ପୁରୁଷ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ଇଂଲଣ୍ଡ ଟିମ୍ ବିଶ୍ୱକପ୍ ବିଜୟୀ ହୋଇଛି। ଏଥିସହିତ ନିଜକୁ ହ୍ୱାଇଟ୍ ବଲ୍ର ବାଦଶାହ ଭାବେ ପ୍ରତିପାଦିତ କରି ତୋଳିଛି। ଦିନିକିଆ ବିଶ୍ୱକପ୍ ଜିତିବା ପରେ କ୍ରମାଗତ ଭାବରେ ଟି20 ବିଶ୍ୱକପ୍ ବିଜୟୀ ହୋଇ କ୍ରିକେଟ ଇତିହାସରେ ଅଷ୍ଟ୍ରେଲିଆ ପରେ ନିଜର ଅନନ୍ୟ କୀର୍ତ୍ତି ସ୍ଥାପନ କରିବାରେ ସଫଳ ହୋଇଛି ଇଂଲଣ୍ଡ କ୍ରିକେଟ ଟିମ୍। ଆଉ ଏଇଠି ଟିମ୍ ଇଣ୍ଡିଆ ସେମିଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ପରେ ଅନେକ ପ୍ରଶ୍ନବାଚୀ ଉଠିଛି। ବିସିସିଆଇ ସମେତ କେତେକ ବରିଷ୍ଠ ଖେଳାଳି ଏବଂ କୋଚ୍ଙ୍କ ଉପରେ ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରଶ୍ନବାଣ ମରାଯାଉଛି। ଏହା ସ୍ୱାଭାବିକ କଥା, କାରଣ ପ୍ରଚେଷ୍ଟାକୁ ଗୁରୁତ୍ୱ ଦିଆଯାଏ ନାହିଁ, ସବୁବେଳେ ପରିଣାମ ଉପରେ ହିଁ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ହୋଇ ରହିଥାଏ। ମାତ୍ର ପରାଜୟ ବି ଗ୍ରହଣୀୟ ହୋଇଥାଏ ସେତିକି ବେଳେ, ଯେତିକି ବେଳେ ଲଢ଼େଇ ଜୋରଦାର ତଥା ଦମଦାର ହୋଇଥାଏ। କିନ୍ତୁ ଇଣ୍ଡିଆନ୍ କ୍ରିକେଟ ଟିମ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ହିଁ ବ୍ୟାକଫୁଟ୍ରେ ରହିଥିଲା। ଏକପାଖିଆ ଭାବରେ ସେମିଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହାରିବା ଦଳର ପ୍ରସ୍ତୁତି ଏବଂ ମାନସିକତା ଉପରେ ପ୍ରଶ୍ନ ଉଠାଇବାକୁ ଲୋକଙ୍କୁ ବାଧ୍ୟ କରିଛି। ଏନେଇ ପୂର୍ବତନ ଖେଳାଳିମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିବା ସହିତ ଦଳର ପ୍ରଦର୍ଶନରେ ମର୍ମାହତ ବୋଲି କହିଛନ୍ତି। କ୍ରିକେଟ 11 ଜଣଙ୍କ ଖେଳ ହୋଇଥିବା ବେଳେ ଭାରତୀୟ ଟିମ୍ର ବ୍ୟାଟିଂ ମୁଖ୍ୟତଃ 2-3 ଜଣ ଖେଳାଳିଙ୍କ ଉପରେ ହିଁ ନିର୍ଭର କରିଥିଲା। ଏହି 2-3 ଜଣ ଖେଳାଳିଙ୍କ ଭିତରେ ରହିଛନ୍ତି ବିରାଟ କୋହଲି, ନବାଗତ ସୂର୍ଯ୍ୟକୁମାର ଯାଦବ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ମାତ୍ର ସବୁବେଳେ ଏମାନଙ୍କ ଉପରେ ନିର୍ଭର କରି ବସିବା ଦଳର ରଣନୀତିଗତ ତ୍ରୁଟି ନୁହେଁ କି? ତାଛଡ଼ା ବୋଲିଂ କ୍ଷେତ୍ରରେ ଭାରତୀୟ ଦଳ ଆଶାନୁରୂପ ପ୍ରଦର୍ଶନ କରିପାରିଲା ନାହିଁ, ଯାହାର ପରିଣାମ ଟି20ରେ 168 ରନ୍ର ଲକ୍ଷ୍ୟକୁ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡ ବିନା ୱିକେଟ୍ରେ ହିଁ ଓଭର ଥାଇ ପୂରଣ କରିନେଇଥିଲା। ଏହା ଦଳର ପ୍ରସ୍ତୁତିକୁ ପଦାରେ ପକାଇ ଦେଇଛି। ଏଥିସହିତ ଭାରତୀୟ କ୍ରିକେଟରେ ନୂତନ ସଂସ୍କାର ଆହ୍ୱାନକୁ ଶକ୍ତି ଯୋଗାଇବାରେ ସହାୟକ ହୋଇଛି, ଯାହା ବିସିସିଆଇକୁ କ୍ରିକେଟର ତିନୋଟି ଫର୍ମାଟ୍ରେ ତିନୋଟି ଅଧିନାୟକ ସମେତ ତିନୋଟି ପୃଥକ ପୃଥକ ଦଳ ଭାବରେ ନୂଆ ରୂପରେ ଗଢ଼ି ତୋଳିବାର ବିଚାର ଉପରେ କାମ କରିବାକୁ ବାଧ୍ୟ କରିବାକୁ ଲାଗିଲାଣି। ଖାଲି ସେତିକି ନୁହେଁ, ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ ଭାବରେ ସୁପରିଚିତ ତଥା ଦଳକୁ କ୍ରିକେଟର ସବୁ ଫର୍ମାଟ୍ରେ ଚରମ ସଫଳତା ଦେଇଥିବା ମହାନ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ଅନୁଭବ ଅଭିଜ୍ଞତାକୁ ଦଳ ପାଇଁ ବିନିଯୋଗ କରିବା ଉପରେ ବିସିସିଆଇ ବିଚାର କରୁଛି। ବର୍ତ୍ତମାନ ଭାରତୀୟ ଦଳର ଓପନିଂ ସମସ୍ୟା ସାଙ୍ଗକୁ ମ୍ୟାଚ୍ ଫିନିସର ଅଭାବ ରହିଛି। ଡେଥ୍ ଓଭରରେ କମ୍ ରନ୍ ଦେଇ ୱିକେଟ୍ ବି ଆମ ବୋଲରମାନେ ନେଇପାରୁନାହାନ୍ତି। ଏହା ଗୋଟେ ବଡ଼ ସମସ୍ୟା। ଆସନ୍ତା ବର୍ଷ ଦିନିକିଆ ଆଇସିସି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିସିସିଆଇ ଯେଉଁ ନୂତନ ସଂସ୍କାରର କଥା ଚିନ୍ତା କରୁଛି, ବାସ୍ତବିକ ତାହା ସ୍ୱାଗତଯୋଗ୍ୟ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।